ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ ଏବଂ ଶୁଭେଚ୍ଛା ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ ଯୁକ୍ତ ଦିନ ହଉ। ପ୍ରଭୁ ଆପଣଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା, ଆପଣମାନେ ଖୁସି ତ? ପ୍ରସଙ୍ଗର ଶୀର୍ଷକ ହେଲା, ଆପଣମାନେ ଖୁସି ତ? ଦୟାକରି ମସ୍ତ ଖୋଲନ୍ତୁ ଏବ୍ରୀ ତାର 13 ପର୍ବ 5 ପଦ। ଏବ୍ରୀ 13 ପର୍ବ 5 ପଦ ଲେଖାଯାଉଛି, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ଆମେ ଖୁସି କାହିଁକି ରହିବା ଦରକାର? ଆମେ ସନ୍ତୁଷ୍ଟ କାହିଁକି ରହିବା ଦରକାର? ଯେ ଜଣେ ପ୍ରମିସ୍ କରିଛନ୍ତି, ସେ ଆମକୁ କେବେ ଛାଡ଼ିବେ ନାହିଁ। ସେ ଚାହାନ୍ତି ଯେ ଆପଣ ଆଉ ମୁଁ ଆମେ ସବୁ ଅବସ୍ଥାରେ, ଯେକୌଣସି ସିଚୁଏସନରେ ରହୁନା କାହିଁକି, ଯେକୌଣସି ପରିବେଶ ପରିବେଷ୍ଟନରେ ରହୁନା କାହିଁକି, ସନ୍ତୁଷ୍ଟ ରହିବା ପାଇଁ ଆମକୁ କୁହାଯାଏ କ'ଣ? ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଆପଣ ଯେଉଁ ଜବ୍ରେ ଅଛନ୍ତି, ଯେଉଁ ଘରେ ଅଛନ୍ତି, ଯେଉଁ ଅର୍ଥ ପାଉଛନ୍ତି, ଖୁସିରେ ଥାଆନ୍ତୁ। ସେ ସବୁ ବଦଳାଇବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣଙ୍କର ସମସ୍ତ ପରିସ୍ଥିତି ଦିନେ ପରିବର୍ତ୍ତିତ ହେବ। ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ, ଅତୀତରେ ଆପଣ କେମିତି ଥିଲେ ଆଉ ବର୍ତ୍ତମାନ ଆଜି କେମିତି ଅଛନ୍ତି। ପ୍ରଭୁ କୋଉଠୁ ଆପଣଙ୍କୁ କୋଉଠୁକୁ ନେଇ ଆସିଲେଣି। ସେ ସବୁ ବିଷୟ ଯତ୍ନ ନିଅନ୍ତି। ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ସନ୍ତୁଷ୍ଟ ରୁହନ୍ତୁ। କ'ଣ ଲେଖାଯାଉଛି? ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ସେ ନିଜେ କହିଅଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ। କେବେ ହେଁ ଛାଡ଼ି ପାରନ୍ତି ପିତା ଓ ମାତା ନିଜର, ଛାଡ଼ି ପାରନ୍ତି ଭଗ୍ନୀ ଅବା ସହୋଦର, ଛାଡ଼ି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ ଛାଡ଼ିପାରେ ନା, କେବେ ଛାଡ଼ିବେ ନାହିଁ। ସେ କହୁଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଅନ୍ୟମାନେ ଛାଡ଼ି ପାରନ୍ତି, ଆପଣ କଲିଗ ମାନେ ଛାଡ଼ି ପାରନ୍ତି, ଆପଣଙ୍କ ବସ୍ ଛାଡ଼ି ପାରନ୍ତି, ଆପଣଙ୍କ ଡାଇରେକ୍ଟର କହିପାରନ୍ତି ତୁମେ ଯାଅ ଏବେ, ଆପଣଙ୍କ ଚର୍ଚ୍ଚ ବାଲା ମଧ୍ୟ ବିଦାୟ ଦେଇପାରନ୍ତି, ବହୁତ ତୁମର ସେବା ହେଇଗଲା, ବର୍ତ୍ତମାନ ଯାଅ। ଅନୁଷ୍ଠାନ ହୁଏତ ଆପଣଙ୍କ ପ୍ରତି, ଯେଉଁ ଅନୁଷ୍ଠାନକୁ ଆପଣ ଦିନ ରାତି ପରିଶ୍ରମ କରିଛନ୍ତି, ସେବା ଦେଇଛନ୍ତି, ସେଇ ସଂସ୍ଥା ହୁଏତ ଆପଣଙ୍କୁ ବିଦାୟ ଦେଇପାରେ, ଯାଆନ୍ତୁ ଏବେ ଦରକାର ନାହିଁ, ସେବା ବହୁତ ହେଇଗଲା। ଆପଣ ଅନେକଙ୍କ ପାଇଁ ଅଦରକାରୀ ହେଇପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ଆପଣ କେବେ ଛାଡ଼ିବେ ନାହିଁ। ଆପଣଙ୍କ ସବୁ ପରିସ୍ଥିତିରେ, ଆମର ସୁଖଦ ସମୟରେ ଆମେ ବହୁତ ବନ୍ଧୁମାନଙ୍କୁ ପାଇଲୁ, କିନ୍ତୁ ଦୁଃଖର ସମୟରେ କେହି ନାହାନ୍ତି। ଆମେ ସୁଖ ସମୟରେ କ'ଣ ହୁଏ ନା, ଆମେ ପ୍ରଭୁଙ୍କୁ ଭୁଲି ବସୁ। ଆମେ ଭୁଲି ଯାଉ ଯେ ପ୍ରଭୁ ମୋ ସହିତ ଅଛନ୍ତି। ଆମେ ସାଙ୍ଗସାଥି ମେଳରେ ଆମେ କ'ଣ କରୁ ନା, ଆମେ ଭୁଲି ବସୁ ଯେ ପ୍ରଭୁ ମୋ ସହିତ ଅଛନ୍ତି। ଆଉ ସେଇ ସମୟରେ ଆମେ ତାଙ୍କର ପ୍ରେଜେନ୍ସକୁ ଆମେ ଏତେ ଗୁରୁତ୍ୱ ଦେଇନଥାଉ, ଏତେ ଆମେ ତାଙ୍କ ପ୍ରେଜେନ୍ସକୁ ଏତେ ଆମେ ବୁଝିପାରିନଥାଉ। କଷ୍ଟ ସମୟରେ ହେଲେ ବୁଝିବା ଦରକାର, ଦୁଃଖର ସମୟରେ ହେଲେ ବୁଝିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କାହିଁକି ଏ କଥା କହୁଛି? ଆପଣମାନେ ଖୁସିରେ ରୁହନ୍ତୁ। ପୁଣି ପଚାରେ, ଆପଣମାନେ ଖୁସି ତ?
କାରଣ ପ୍ରଭୁ ଆପଣଙ୍କ ସମସ୍ତ ପରିସ୍ଥିତିକୁ ବଦଳାଇବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣ ପରିସ୍ଥିତିକୁ ଦେଖି ବିଚଳିତ ହୁଅନ୍ତୁ ନାହିଁ, ଆସୁଥିବା ସମସ୍ୟାକୁ ଦେଖି ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁରେ ରୁହନ୍ତୁ, ପ୍ରଭୁ ସବୁ ବିଷୟ ପରିବର୍ତ୍ତନ କରିବେ। ସ୍ଥିର ହୋଇ ରୁହନ୍ତୁ, ପ୍ରଭୁଙ୍କ ମିରାକଲକୁ ଦେଖନ୍ତୁ। ସମୁଦ୍ରକୁ ଦେଖି କାହିଁ କାନ୍ଦୁଛନ୍ତି? ସମୁଦ୍ର ମଧ୍ୟରେ ରାସ୍ତା ମଧ୍ୟ ସେ କାଢ଼ି ଜାଣିଛନ୍ତି। ଅନ୍ଧକାର ମଧ୍ୟରେ ଦୀପ୍ତି ଜଗାଇବେ ସେ। ଅଭାବ ମଧ୍ୟରେ ତ ସେ ଯିହୋବା ଜିରି ବୋଲି ଆପଣ ଜାଣିବେ। କାହିଁକି ବ୍ୟସ୍ତ ହେଉଛନ୍ତି? ସୁସ୍ଥିର ହୁଅନ୍ତୁ, ଆପଣ ଖୁସିରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଥମ ତୀମଥି ତାର 6 ପର୍ବ ତାର 6 ଆଉ 7 ପଦ। ପ୍ରଥମ ତୀମଥି 6 ପର୍ବ 6 ଆଉ 7 ଲେଖାଯାଉଛି, ଈଶ୍ୱର ପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। କାହିଁକି ଖୁସି ରହିବା? କିଛି ଆଣିନାହୁଁ, କିଛି ନେଇକି ବି ଯାଇପାରିବା ନାହିଁ। ଖୁସିରେ ରୁହନ୍ତୁ। କ'ଣ ଆଣିଥିଲେ ଯେ କ'ଣ ଘେନି ଯିବେ? ଆପଣଙ୍କର କ'ଣ ପ୍ରୟୋଜନ ପ୍ରଭୁ ଜାଣିଛନ୍ତି। ବାଇବେଲ କୁହେ, ତୁମମାନଙ୍କର କ'ଣ ପ୍ରୟୋଜନ ତୁମ ସ୍ୱର୍ଗସ୍ଥ ପିତା ଜାଣନ୍ତି। ମୋର ଆବଶ୍ୟକତା କିଏ ଜାଣୁଛି କି ନାହିଁ ବଡ଼ ବିଷୟ ନୁହେଁ। ଆପଣଙ୍କର ଆବଶ୍ୟକତା ଲୋକମାନେ ବୁଝିପାରନ୍ତି ନାହିଁ। ଆମେ କହିଲେ ହିଁ ସେମାନେ ବୁଝିବେ, କିନ୍ତୁ ଆମର ପରମେଶ୍ୱର ଜାଣନ୍ତି। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତିଟି ପରିସ୍ଥିତିକୁ ସଜାଡ଼ିବା ପାଇଁ, ସମ୍ଭାଳିବା ପାଇଁ ସେ ଯଥେଷ୍ଟ ଅଟନ୍ତି। ଆପଣ ବୃଥାରେ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଖୁସିରେ ରୁହନ୍ତୁ, ସନ୍ତୁଷ୍ଟ ରୁହନ୍ତୁ। ପ୍ରଭୁ ଅଛନ୍ତି ପରା। ଯଦି ପ୍ରଭୁ ନଥାନ୍ତେ ଅଲଗା ବିଷୟ। ଦେଖନ୍ତୁ, ଅଣଖ୍ରୀଷ୍ଟିଆନ ମାନେ ସମସ୍ୟା ଆସିଲେ, ଦୁଃଖ ଆସିଲେ, ବିପରୀତ ପରିସ୍ଥିତି, ଆଉ କିଛି ଦୁଶେ ନାହିଁ, ବାଟ ଜମା ଦୁଶେ ନାହିଁ। ସେମାନେ ବିଷ ପିଇବେ, ସୁଇସାଇଡ କରିବେ, ଏଇଟା ତାଙ୍କ ଆଉ ଅନ୍ୟ ଉପାୟ ନାହିଁ। କାରଣ ସତ୍ୟ ପରମେଶ୍ୱରକୁ ଜାଣନ୍ତି ନାହିଁ। କିନ୍ତୁ ଆପଣ ଆଉ ମୁଁ, ଆମେ ସତ୍ୟ ପରମେଶ୍ୱରକୁ ଜାଣିବା ଲୋକମାନେ, ଆମେ କାହିଁକି ବିଚଳିତ ହେବା? ଆମେ କାହିଁକି ଭୟଗ୍ରସ୍ତ ହେବା? କିଛି ଟେନସନ ହେବାର ଆବଶ୍ୟକ ନାହିଁ। ଖୁସିରେ ରୁହନ୍ତୁ, ପ୍ରଭୁ ଯତ୍ନ ନେବେ। ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆଜି ଆପଣଙ୍କର ପରିସ୍ଥିତି ବିପରୀତ ଦେଖାଯାଉଛି, ଆପଣ ଗୋଟେ କଷ୍ଟ ଦେଇକି ଗତି କରୁଛନ୍ତି, ଜମା ୱାରିଡ ହୁଅନ୍ତୁ ନାହିଁ। ଅଛନ୍ତି ପ୍ରଭୁ, ସେ ଅଛନ୍ତି ମୋ ସାଥିରେ। ଦୁଃଖ ନିରାଶରେ, ଝଡ଼ ବତାସରେ ସେ ମୋ ସହିତ ଅଛନ୍ତି। ବାକି ସବୁ ଓହରି ଯାଇପାରନ୍ତି, ବାକି ଅନ୍ୟମାନେ ତାଙ୍କର ସାହାଯ୍ୟକୁ ୱିଡ୍ର କରିପାରନ୍ତି, ତାଙ୍କର ପ୍ରେଜେନ୍ସରୁ ସେମାନେ ଦୂରେଇ ଯାଇପାରନ୍ତି, ତାଙ୍କର ପ୍ରମିସକୁ ଭୁଲି ଯାଇପାରନ୍ତି। କିନ୍ତୁ ବାଇବଲର ପରମେଶ୍ୱର ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର। ସେ ଆପଣଙ୍କ ପ୍ରତି ନିର୍ଦ୍ଦୟ ହେବେ ନାହିଁ, ସେ ସଦୟ ହେବେ। ବାଇବଲ କହୁଛି, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ କିଏ? ସଦାପ୍ରଭୁ, ଆଉ କିଏ ନୁହନ୍ତି। ସରକାର କହିପାରନ୍ତି ଆତ୍ମନିର୍ଭରଶୀଳ ହୁଅ ବୋଲି, ପ୍ରଭୁ ଆମକୁ କେବେ କହିବେ ନାହିଁ ମୋର ଉପରେ ନିର୍ଭର କର। ଆଉ ମୋ ଉପରେ ନିର୍ଭର କରିବା ଲୋକ କେବେ ଲଜ୍ଜିତ ହେବେ ନାହିଁ ବୋଲି କହିଛନ୍ତି। ପ୍ରଭୁ ଜାଣନ୍ତି ଆମେ ଧୂଳି ମାତ୍ର, ଆମ ଲିମିଟେସନ ଜାଣନ୍ତି, ଆମର ଦୁର୍ବଳତା ଜାଣନ୍ତି ସେ। ଆଉ ଦୁର୍ବଳତାର ସାହାଯ୍ୟ କରିବା ପାଇଁ, ଉପକାର କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଖୁସିରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ, ସ୍ଥିର ହେଇକି ରୁହନ୍ତୁ। ପ୍ରଭୁଙ୍କ ଦାସ ଭାବରେ ଏଇ କଥା ମୁଁ କହୁଛି। ମୁଁ କେବଳ ପ୍ରଚାର କରେ ନାହିଁ, ମୋର ଜୀବନ ଅନୁଭୂତିରୁ ମୁଁ ଏ କଥା କହୁଛି। ଆପଣମାନେ ମଧ୍ୟ ପ୍ରଭୁରେ ସ୍ଥିର ହୋଇ ରୁହନ୍ତୁ, ନିଶ୍ଚୟ ପ୍ରଭୁଙ୍କର ମହିମାଯୁକ୍ତ କାର୍ଯ୍ୟ ଆପଣ ଦେଖିପାରିବେ। ସେଥିପାଇଁ ସାଧୁ ପାଉଲ କ'ଣ କହୁଛନ୍ତି? ଫିଲିପୀୟ ତାର 4 ପର୍ବ 11ରୁ 13। ଅଭାବ ହେତୁ ଯେ ମୁଁ ଏହା କହୁଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଶିଖିବା ଦରକାର। ପ୍ରଭୁ ଶିଖାନ୍ତି ଆମକୁ। ପ୍ରାଚୁର୍ଯ୍ୟତା ମଧ୍ୟ ଦେଇ ନିଅନ୍ତି, ଅଭାବ ମଧ୍ୟ ଦେଇ ନିଅନ୍ତି, ଜନ ଗହଳି ମଧ୍ୟ ରଖନ୍ତି, ଏକଲା ବି ରଖନ୍ତି, ସୁସ୍ଥତା ଦେଇ ଗତି କରାନ୍ତି, ଅସୁସ୍ଥତା ଦେଇ ଗତି କରାନ୍ତି, ଅନ୍ଧକାରପୂର୍ଣ୍ଣ ସ୍ଥାନମାନଙ୍କ ଦେଇ ଗତି କରାନ୍ତି ଆମକୁ। କ'ଣ ପାଇଁ? ଯେପରି ଆମେ ତାଙ୍କ ପ୍ରେଜେନ୍ସକୁ ଫିଲ୍ କରିପାରିବୁ, ଆମେ ଜାଣିପାରିବୁ ଯେ ଜଗତର ମିତ୍ରତା ଅସାର ଅଟେ, କିନ୍ତୁ ମୋର ସତ୍ୟ ମିତ୍ର ଯେ ପ୍ରଭୁ ଯୀଶୁ ଅଟନ୍ତି, ସେ ମୋ ସହିତ ରହିବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ସେ କ'ଣ କହୁଛନ୍ତି? ଅଭାବ ହେତୁ ଯେ ମୁଁ ଏହା କହୁଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। 13 ପଦ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆପଣ ବି କୁହନ୍ତୁ, ଆପଣ ବି କହିବା ଦରକାର ଯେ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ମଧ୍ୟ ଏସବୁ କରିପାରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଓତପ୍ରୋତ ଭାବରେ ଜଡ଼ିତ ହୋଇଯାଇଛୁ। ନୂଆ ସକାଳ ଆଶାରେ ଆପଣ ନିୟମିତ ଆସୁଛନ୍ତି। ଆପଣଙ୍କୁ କେବଳ ଉତ୍ସାହିତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ଆପଣମାନଙ୍କୁ ଶିକ୍ଷିତ କରିବା ମଧ୍ୟ ଆମର ଉଦ୍ଦେଶ୍ୟ ଅଟେ। ବାକ୍ୟରେ ଶିକ୍ଷିତ ହୁଅନ୍ତୁ, ଆପଣଙ୍କ ପ୍ରଭୁଙ୍କୁ ଜାଣନ୍ତୁ। ପ୍ରତିଦିନ ସମ୍ବାଦ ଆପଣଙ୍କୁ ପ୍ରଭୁଙ୍କ ନିକଟକୁ ଆଣୁଛି। ପ୍ରତିଦିନ ସମ୍ବାଦ ଦ୍ୱାରା ଆପଣ ପ୍ରଭୁଙ୍କୁ ଭଲରେ ଜାଣିପାରୁଛନ୍ତି, ଆପଣ ଏକ୍ସପିରିଏନ୍ସ କରିପାରୁଛନ୍ତି। ପ୍ରଭୁ ଆପଣଙ୍କୁ କେବେ ଛାଡ଼ିବେ ନାହିଁ। ମୂର୍ତ୍ତି ହେଇଥିଲେ କୋଉଠି ବସିକି ଥାନ୍ତେ। ସେ ମୂର୍ତ୍ତି ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି। ଆପଣଙ୍କ ସହିତ ଗମନାଗମନ କରନ୍ତି। ଆପଣ ଯୋଉଠି, ସେ ସେଇଠି ରୁହନ୍ତି। ଆପଣଙ୍କୁ ଛାଡ଼ିବେ ନାହିଁ। ଆପଣଙ୍କୁ ଈଶ୍ୱରଙ୍କୁ ଖୋଜିବା ପାଇଁ କୁଆଡ଼େ ଦୌଡ଼ିବାକୁ ଦରକାର ନାହିଁ। ସେ ଆପଣଙ୍କ ଭିତରେ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କ ଠାରୁ ଦୂରରେ ନୁହନ୍ତି। ପରିସ୍ଥିତି ଖରାପ ହେବା ସମୟରେ ଆମେ ଚାରିଆଡ଼ୁ ଅନଉଛୁ, ଟିକେ ଭିତରେ ଅନେଇକି ଦେଖନ୍ତୁ, ପ୍ରଭୁ ଅଛନ୍ତି। କହୁଛନ୍ତି, ପୁଅରେ, ଝିଅରେ, ତୁ କାହିଁକି ବ୍ୟତିବ୍ୟସ୍ତ ହଉଛୁ? ମୁଁ ତୋ ସହିତ ଅଛି। ଖୁସିରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ମୋର ଯେଉଁ ଭାଇ ଭଉଣୀମାନେ ବାକ୍ୟ ଶୁଣିଛନ୍ତି, ମୁଁ ଜାଣେ ନା ପ୍ରଭୁ ସେମାନେ କି ପ୍ରକାର ଜୀବନ ନେଇ ଗତି କରୁଛନ୍ତି। ଯଦି ବ୍ୟତିବ୍ୟସ୍ତ, ଚିନ୍ତାଗ୍ରସ୍ତ, ସମସ୍ୟାରେ ଅଛନ୍ତି, ଦୁଃଖ ନୈରାଶ୍ୟରେ ବୁଡ଼ି ରହିଛନ୍ତି, ପ୍ରଭୁ ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର ଯେ ଆପଣ ଅଛନ୍ତି ଆଉ ଆପଣ ସମସ୍ତ ବିଷୟ ଯତ୍ନ ନେବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣ କହିଛନ୍ତି, ଆମେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ପ୍ରଭୁ, ଏଇ କଥାକୁ ସର୍ବଦା ସ୍ମରଣ ରଖିବା ପାଇଁ ସାହାଯ୍ୟ କର, ଯତ୍ନ ନିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।